ଜୁନ୍ ମାସ ଆରମ୍ଭରୁ ଭିଜିଲା ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଜୁନ୍ ମାସରେ ଓଡ଼ିଶାରେ ଭଲ ବର୍ଷା ହେବ। ହଁ ଦର୍ଶକ ବନ୍ଧୁ, ଅସହ୍ୟ ଗରମ ଓ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏ ବର୍ଷାକୁ ନେଇ ସମସ୍ତେ ଖୁସି ହୋଇଛନ୍ତି। ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ମୌସୁମୀ କେରଳକୁ ସମ୍ପୂର୍ଣ୍ଣ ଭାବେ ସ୍ପର୍ଶ କରିସାରିଛି। ତାପରେ କର୍ଣ୍ଣାଟକ, ଆସାମ, ମେଘାଳୟରେ ପ୍ରବେଶ କରୁଛି। ସାଧାରଣତଃ ଜୁନ୍ 12ରୁ 15 ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ। ଚଳିତ ଗ୍ରୀଷ୍ମ ଋତୁରେ ଓଡ଼ିଶାରେ ମିଶ୍ରିତ ବର୍ଷା ହେବା ନେଇ ଆକଳନ ମଧ୍ୟ କରାଯାଉଛି। ତେବେ 12ରୁ 15 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବାକୁ ଥିବା ବେଳେ ଜୁନ୍ 1ରୁ ଭିଜିଲାଣି ଓଡ଼ିଶା। ଝିପିଝିପି ବର୍ଷାରେ ଓଡ଼ିଶାର କିଛିଟା ସ୍ଥାନ ଭିଜିବାକୁ ଲାଗିଛି। ଆଜି ମଧ୍ୟ ଟ୍ୱିନ୍ ସିଟିରେ ଅର୍ଥାତ୍ କଟକ, ଭୁବନେଶ୍ୱରରେ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଛି। ଏହାସହ ଜୁନ୍ରେ ସ୍ୱାଭାବିକ ବର୍ଷା ସହ କିଛି କିଛି ସ୍ଥାନରେ ଅଧିକ, ଆଉ କିଛି ସ୍ଥାନରେ କମ୍ ବର୍ଷା ମଧ୍ୟ ହେବ। ଏହାସହ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା କଥା, କେନ୍ଦ୍ର ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ କମ୍ ବର୍ଷା ମଧ୍ୟ ହୋଇପାରେ। ତେବେ ସାରା ଦେଶରେ 103% ବର୍ଷା ହୋଇପାରେ ବୋଲି କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। Bureau report, ଓଡ଼ିଶା ଭାସ୍କର।